ଏମିତି ରାତି ସେ ଯେ ଅଭୁଲା ସ୍ମୃତି ହେଉ କିମ୍ବା ମାଞ୍ଝୀରେ ଗୀତ, ତାଙ୍କ କଣ୍ଠରେ ସେ ସମସ୍ତଙ୍କୁ ମତୁଆଲା କରି ରଖୁଥିଲେ। ସେହି ସ୍ୱରରେ କିଛି ଏମିତି ଯାଦୁ ଥିଲା, ଯାହା ଶୁଣିଲେ ସମୟ ଅଟକି ଯାଉଥିଲା। କେତେବେଳେ ପ୍ରେମର ଭିଜା ଭିଜା ଅନୁଭୂତି ତ କେତେବେଳେ ବିରହର ଅକୁହା ଯନ୍ତ୍ରଣା। ପ୍ରତିଟି ଓଡ଼ିଆର ହୃଦୟର ସ୍ପନ୍ଦନକୁ ସେ ନିଜ କଣ୍ଠରେ ରୂପ ଦେଉଥିଲେ। ହେଲେ ଆଜି ସେହି ଯାଦୁକରୀ କଣ୍ଠ ହଠାତ୍ ନୀରବି ଯାଇଛି, ଯାହା ସମଗ୍ର ସଙ୍ଗୀତ ଜଗତକୁ ସ୍ତବ୍ଧ କରିଦେଇଛି। ମୁଁ କେଉଁ ସହରର ସହରୀ କହି ସେ ସବୁଦିନ ପାଇଁ ଶୋଇଯାଇଛନ୍ତି। ସିଏ ହେଉଛନ୍ତି ଓଡ଼ିଆ ସଙ୍ଗୀତ ଆକାଶର ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ପ୍ରଣବ ପଟ୍ଟନାୟକ। 88 ବର୍ଷ ବୟସରେ ତାଙ୍କର ଏହି ପରଲୋକ କେବଳ ଏକ ଯୁଗର ଅନ୍ତ ନୁହେଁ, ବରଂ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ। ପ୍ରଣବ ପଟ୍ଟନାୟକ ଓଡ଼ିଆ ସଙ୍ଗୀତ ଆକାଶର ଏମିତି ଏକ ଉଜ୍ଜ୍ୱଳ ନକ୍ଷତ୍ର, ଯାହାଙ୍କ ସ୍ୱରରେ କେତେବେଳେ ପ୍ରେମର ଆକୁଳତା ତ କେତେବେଳେ ଭକ୍ତିର ଗଭୀରତା ଶୁଭୁଥିଲା। ମୁଁ କେଉଁ ସହରର ସହରୀ କିମ୍ବା ସ୍ମୃତି ତୋର ଫେରେ ଭଳି ଅନେକ କାଳଜୟୀ ଗୀତ ଗାଇ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଏହି ମହାନ କଳାକାରଙ୍କର 88 ବର୍ଷ ବୟସରେ ଦେହାନ୍ତ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଯେତେବେଳେ ବି ରେଡ଼ିଓ କିମ୍ବା ଟେଲିଭିଜନରେ ବାଜି ଉଠେ ମୁଁ କେଉଁ ସହରର ସହରୀ ମୁଁ ଯେ ଜାଣିପାରେ ନା, ଶ୍ରୋତାଟିଏ ମୁହୂର୍ତ୍ତକ ପାଇଁ ନିଜ ସ୍ମୃତି ଭିତରେ ହଜିଯାଏ। ଏହି ସ୍ୱର ଥିଲା ଓଡ଼ିଶାର ଗର୍ବ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର। 88 ବର୍ଷର ଏହି ସଫଳ ଜୀବନ ଆଜି ଶେଷ ହୋଇଯାଇଥାଇପାରେ, କିନ୍ତୁ ତାଙ୍କର ପ୍ରତିଟି ଗୀତ ଆଜି ବି ରହିଛି ଜୀବନ୍ତ। 1938 ମସିହା ଜାନୁଆରୀ 20 ତାରିଖରେ ଜନ୍ମିତ ପ୍ରଣବ ପଟ୍ଟନାୟକଙ୍କ ସଙ୍ଗୀତ ଯାତ୍ରା ଆରମ୍ଭ ହୋଇଥିଲା 1958 ମସିହାରେ ମା ଚଳଚ୍ଚିତ୍ରରୁ। ଏହାର ପ୍ରଥମ ଗୀତ ବେଦନା ସାଗର ତୀରେ ତାଙ୍କୁ ରାତାରାତି ଲୋକପ୍ରିୟତା ଆଣିଦେଇଥିଲା। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଲାଲମୋହନ ପଟ୍ଟନାୟକଙ୍କ ପୁଅ ହୋଇ ମଧ୍ୟ ସେ ରାଜନୀତି ଅପେକ୍ଷା ସଙ୍ଗୀତକୁ ନିଜର ଶ୍ରେଷ୍ଠ ପରିଚୟ ଭାବରେ ବାଛିଥିଲେ। ପ୍ରଣବ ବାବୁ କେବଳ ଚଳଚ୍ଚିତ୍ର ସଙ୍ଗୀତରେ ସୀମିତ ନଥିଲେ, ସେ ଥିଲେ ଏକାଧାରରେ ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ଗଜଲ ଗାୟକ ଏବଂ ଭଜନ ସମ୍ରାଟ। ତାଙ୍କ କଣ୍ଠରେ ଭଜନ ରେ ଆତ୍ମନ ନିଦ୍ରା ପରିହରି କିମ୍ବା କେଉଁ ନାମ ଧରି ଡାକିବି ତୁମକୁ ଶୁଣିଲେ ଭକ୍ତଟିଏ ଆପେ ଆପେ ଭାବବିହ୍ୱଳ ହୋଇପଡ଼େ। ତାଙ୍କ ସ୍ୱରରେ ଥିଲା ଏକ ଅଜବ ଯାଦୁ, ଯାହା ଦୁଃଖୀକୁ ଶାନ୍ତି ଏବଂ ପ୍ରେମୀକୁ ଉତ୍ସାହ ଦେଉଥିଲା। ତାଙ୍କ ଗୀତଗୁଡ଼ିକ କେବଳ ଗୀତ ନଥିଲା, ବରଂ ଜୀବନର ଗୋଟିଏ ଗୋଟିଏ ଅନୁଭୂତି ଥିଲା। ପୁଣି ସେଇ ଶ୍ରାବଣରେ ବର୍ଷାର ପ୍ରତିଟି ବୁନ୍ଦାରେ ବିରହର ସ୍ୱର ଭରି ଦେଉଥିଲେ। ଏଇ ଜୀବନଟା ଏକ ନାଟକ ଜୀବନର ଦର୍ଶନକୁ ସଙ୍ଗୀତ ମାଧ୍ୟମରେ ସରଳ ଭାବରେ ପ୍ରକାଶ କରିଥିଲେ। ମୁଁ ପ୍ରିୟତମା ରୋମାଣ୍ଟିକ ଗୀତର ରୋମାଣ୍ଟିକ ସଙ୍ଗୀତର ଏକ ନିଆରା ପରିଭାଷା ଲେଖିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ସେ 7 ଥର ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସମ୍ମାନରେ ସମ୍ମାନିତ ହୋଇଥିଲେ। ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ପାଇଁ ତାଙ୍କୁ ରାଜ୍ୟର ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ ଏବଂ ପ୍ରଣବ ପଟ୍ଟନାୟକ ଏ ତିନି ଜଣଙ୍କୁ ଓଡ଼ିଆ ସଙ୍ଗୀତର ତ୍ରିମୂର୍ତ୍ତି ବୋଲି କୁହାଯାଏ। ଆଜି ପ୍ରଣବ ବାବୁଙ୍କର ବିଦାୟ ସହିତ ଏକ ସ୍ୱର୍ଣ୍ଣିମ ଯୁଗର ଅନ୍ତ ଘଟିଛି। ସେ ଶାରୀରିକ ଭାବରେ ଆମ ଗହଣରେ ନଥିଲେ ମଧ୍ୟ ତାଙ୍କର ଶହ ଶହ ସୁମଧୁର ଗୀତ ମାଧ୍ୟମରେ ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସବୁଦିନ ପାଇଁ ଜୀବିତ ରହିବେ।
ତାଙ୍କର ସେଇ ହସ ହସ ମୁହଁ ଏବଂ ଶାନ୍ତ ବ୍ୟକ୍ତିତ୍ୱ ସବୁଦିନ ମନେ ରହିବ। ଓଡ଼ିଆ ସଙ୍ଗୀତର ଏହି ମହାନ ଯାଦୁକରଙ୍କୁ ଆମର ଶେଷ ପ୍ରଣାମ। Bureau report, Kanak news.